କୋରାପୁଟ ଜିଲ୍ଲାର କେବଳ ନୁହେଁ, ଆପଣଙ୍କର ଓଡ଼ିଶା ସରକାରଙ୍କ ଆଗରେ ମଧ୍ୟ ଗୋଟିଏ ପ୍ରମୁଖ ଆସୋସିଏସନ ଭାବରେ ଠିଆ ହେଇଛି। ଏହି ଆସୋସିଏସନର କର୍ମକର୍ତ୍ତାମାନେ ସବୁବେଳେ ଆପଣମାନେ ଜାଣିଛନ୍ତି କର୍ମ ତତ୍ପର, ସରକାରୀ କାର୍ଯ୍ୟକୁ ଲୋକାର୍ପିତ କରିବାରେ, ଲୋକାଭିମୁଖୀ କରିବାରେ ସେମାନଙ୍କର ଅବଦାନ ଯଥେଷ୍ଟ ରହିଛି ଆଉ ରହିବ ମଧ୍ୟ। ଇଲେକ୍ସନରୁ ଆରମ୍ଭ କରି ଯେକୌଣସି ଏମର୍ଜେନ୍ସି କାମ ସେମାନେ ତୁଲାଇଥାନ୍ତି। କିନ୍ତୁ ଦୁଃଖ ଲାଗେ ଯେତେବେଳେ ଏଇ ଅମଲାମାନେ ସବୁ କାମ କରିକି ମଧ୍ୟ, ବାଧାବିଘ୍ନ ପରିବାରକୁ ଛାଡ଼ି ମଧ୍ୟ ଯେତେବେଳେ ନିଜର କିଛି ବ୍ୟକ୍ତିଗତ ଗ୍ରିଭାନ୍ସକୁ, ଦୁଃଖଦ ମାମଲାକୁ, ଗ୍ରିଭାନ୍ସ ପିଟିସନକୁ ସରକାରଙ୍କ ଆଗରେ ହଉ କି ଜିଲ୍ଲାପାଳଙ୍କ ଆଗରେ ହଉ ପଇଠ କରନ୍ତି, ସେତେବେଳେ ତାଙ୍କୁ ନିରାଶ ହେବାକୁ ପଡ଼େ। ତ ଏମିତି କିଛି କୋରାପୁଟ ଜିଲ୍ଲାରେ ବିଗତ କିଛି ମାସ ହେବ ଆମକୁ ଆମର ଦୃଷ୍ଟିଗୋଚର ହେଇଛି। ଜିଲ୍ଲା ପ୍ରଶାସନକୁ ଆମେ ବାରମ୍ବାର ଲିଖିତ ଦେଲେ ମଧ୍ୟ ସିଏ କ'ଣ ଆମ ଉପରେ ଆକ୍ରୋଶର ଭାବ ରଖିଛନ୍ତି ଆମେ ତ ବୁଝିପାରିଲୁନୁ। କିନ୍ତୁ ଆମେ ତାଙ୍କଠାରୁ ସନ୍ତୁଷ୍ଟ ମୁତାବକ କୌଣସି ଆମର ଗ୍ରିଭାନ୍ସ ଉପରେ ଆନ୍ସରଟା ଯେଉଁଟା ସମାଧାନର ବାଟ ଆମେ ପାଇପାରିଲୁନୁ, ଯାହାଫଳରେ ଆଜି ଆମେ କୋରାପୁଟ ଜିଲ୍ଲା ଓଡ଼ିଶା ରାଜସ୍ୱ ଅମଲା ସଂଘ ବିଭିନ୍ନ ଅମଲାମାନଙ୍କର ଗ୍ରିଭାନ୍ସକୁ ପାଥେୟ କରି ଏଇ ପ୍ରେସ୍ ମିଟ୍ଟା ଆପଣମାନଙ୍କ ଜରିଆରେ ଜିଲ୍ଲା ପ୍ରଶାସନକୁ ପହଞ୍ଚେଇବୁ ବୋଲି ଆମେ ଗୋଟେ ଛୋଟ ପ୍ରୟାସ କରିଛୁ। ଆଶା କରୁଛୁ ଜିଲ୍ଲାପାଳ ମହୋଦୟ, ଜିଲ୍ଲା ପ୍ରଶାସନ ଆମର ଏଇ ଗୁହାରିକୁ ଆକ୍ସେପ୍ଟ କରିବେ, ଗୁରୁତର ଭାବେ ନେବେ। କାରଣ ଆଜି ପର୍ଯ୍ୟନ୍ତ କୌଣସି ଗ୍ରିଭାନ୍ସ ଆମର ଏଇ ଜିଲ୍ଲାପାଳଙ୍କର କାର୍ଯ୍ୟକାଳ ସମୟରେ ଆମେ ଯାହା ବି ଦେଇଛୁ, ଗୋଟେ କ'ଣ ବାଧ୍ୟ ହେଇକରି କରିଛନ୍ତି ସିନା, କିନ୍ତୁ ଆମର ଦୁଃଖଦ ମାମଲାଟାକୁ ସହୃଦୟ ସେ ନେଇନାହାନ୍ତି। ସେଇଟା ପାଇଁ ଆମେ ବାଧ୍ୟ ହେଇକି ଆଜି ଆମେ ଡାକିଲୁ। ତେଣୁ ଆମେ ଆଶା କରୁଛୁ, ତିନି ଚାରିଟା ପଏଣ୍ଟ ଅଛି, ମୁଁ ସେଇଟା ଆପଣମାନଙ୍କ ଆଗରେ ସବମିଶନ କରିବି। ମଧ୍ୟରେ ଆମେ ଗୋଟେ ଚାରି ପାଞ୍ଚଟା ଗ୍ରିଭାନ୍ସ ଆମେ ଜିଲ୍ଲାପାଳଙ୍କୁ ଅଲରେଡ଼ି ଆମେ ସବମିଟ୍ କରିଥିଲୁ। ସେଥିମଧ୍ୟରୁ ଗୋଟେ ଯୁଦ୍ଧକାଳୀନ ଭିତରେ ଡିସ୍ପୋଜ ହେଇଛି, ଯେଉଁଟାକି ଆମର ଜଣେ ଭାଇ କାର୍ଯ୍ୟରତ ଥିବା ସମୟରେ ତାଙ୍କୁ ଆଟାକ୍ ହେଇଥିଲା। ସେ ସେଟାକୁ ତୁରନ୍ତ ଡିସ୍ପୋଜ ଅଫ୍ କରିଥିଲେ, ସମାଧାନ ଆମେ ହେଇଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଆମେ ସାର୍ ଯେତେ ମଧ୍ୟ ଗ୍ରିଭାନ୍ସ ଦେଇଛୁ, ସେଇଟା ଜିଲ୍ଲା ପ୍ରଶାସନ ସହୃଦୟ ଗ୍ରହଣ କରିନାହିଁ। ବାରମ୍ବାର ଆମେ ସେଭରାଲ ରିଟର୍ନ ଦେଇଛୁ, କିନ୍ତୁ ସେଟାକୁ ଫଳପ୍ରଦ ହେଇନାହିଁ ଆମର ସାର୍। 3 ବର୍ଷରେ ଆପଣ ଯେକୌଣସି ଗୋଟେ ଅମଲା ନେଇକି ଷ୍ଟେସନ ଭିତରେ ଗୋଟିଏ ଷ୍ଟେସନରୁ ସେଇ ଷ୍ଟେସନର ଅନ୍ୟ ଅଫିସକୁ ଯିବ ସାର୍। କିନ୍ତୁ ଇତିମଧ୍ୟରେ ଏଇ ବର୍ଷ କିଛି ଲୋକକୁ ଫଲୋ କରିକି ଅନ୍ୟମାନଙ୍କୁ ଟୋଟାଲି ନେଇକି ବାହାରକୁ ପଠାଯାଇଛି ଆଉ କିଛି ଲୋକଙ୍କୁ ସେ ଛାଡ଼ି ଦେଇଛନ୍ତି। ଏଇଟା ଆପଣଙ୍କର ପାର୍ସିଆଲିଟିର ମାନେ କ'ଣ ଗନ୍ଧ ବାରି ହେଉଛି। ଦ୍ୱିତୀୟତଃ 5 ବର୍ଷ, ଯଦି ଜଣଙ୍କର 5 ବର୍ଷ ହେଲା ସାର୍, ସେ block to block any ଷ୍ଟେସନକୁ ସେ ଯିବ ସାର୍। କିନ୍ତୁ ସେଠି କ'ଣ ହେଉଛି, ସେଇଠି ମଧ୍ୟ ଯେଉଁମାନେ 5 ବର୍ଷ ଗଲା ପରେ ମଧ୍ୟ ସେମାନେ ଆଉଥରେ ବ୍ୟାକ୍ ହେଉଛନ୍ତି ସାର୍, ଯେଉଁଟାକୁ ଡେପୁଟେସନ କୁହାଯାଏ। ସେଇଥିରେ ମଧ୍ୟ ଟ୍ରାନ୍ସପେରେନ୍ସି ରହୁନି ସାର୍। ଯଦି ଜଣେ ଲୋକ ଗୋଟିଏ ଜାଗାରେ 15 ବର୍ଷ କାମ କରିବ, ସେଥିରେ ସେ ତ ଜ୍ଞାନୀ ହେଇଯିବ ସାର୍। ଆମର ସବମିଶନ କ'ଣ ସାର୍, ଆମେ ଯଦି ଅମଲା ଭାଇ ଆମେ ସବୁ କାମ ଶିଖିବାକୁ ଚାହୁଁଛୁ। ଆଗାମୀ ପିଢ଼ି ସାର୍, ସେମାନଙ୍କୁ ସବୁ ନଲେଜ ରହିବା ଦରକାର ସାର୍। ଏଟା ମୁଁ ବାରମ୍ବାର ବିଗତ କଲେକ୍ଟରମାନଙ୍କୁ ଦେଇ ଆସିଛି। ଏହାଦ୍ୱାରା କ'ଣ ହବ ସାର୍, ଆମର ଦକ୍ଷତା ବଢ଼ିବ। 5 ବର୍ଷ ପରେ ଆପଣ ଦେଖିବେ ପ୍ରତ୍ୟେକ ଅଫିସରେ ନୂଆ ଜେନେରେସନ ଆପଣମାନଙ୍କୁ ସମ୍ଭାଳିବେ। କିନ୍ତୁ ସେମାନେ ଯଦି ଗୋଟେ ଜାଗାରେ ଷ୍ଟିକ୍ କରି ରହିଲେ ଅଫିସ ଚାଲିବ କେମିତି ସାର୍? ଏମିତି ବି କମ୍ପ୍ଲେନ୍ ଆସୁଛି, ସେ କାମ ଜାଣିନି, ଇଏ କାମ ଜାଣିନି। ତାହାର ସ୍ୱରୂପ ହେଉଛି ଏଇଟା, ଯଦି ଆମେ ଜଣକୁ ଗୋଟେ ଅଫିସର ରଖିବା, ରୋଟେସନ ନ କରିବା। ତେଣୁ ବିଗତ କଲେକ୍ଟର ମାନେ ଏହାକୁ ଗୁରୁତ୍ୱ ନେଇକି ମଧ୍ୟ କରିଥିଲେ, କିନ୍ତୁ ଏଥର କ'ଣ କେଜାଣି ଆମେ ବାରମ୍ବାର ଦେବା ସତ୍ତ୍ୱେ ତାକୁ ମଧ୍ୟ ନେଇକି ଜିଲ୍ଲା ପ୍ରଶାସନ ଗୁରୁତର ଭାବେ ନେଇନାହିଁ, ଯାହାଫଳରେ ଏବେ ଡିପିସି ହେଇକି ମଧ୍ୟ ଦୁଇ ତିନିଟା ଅଫିସ ଖାଲି ଅଛି, ସେକ୍ସନ ଅଫିସର ସେମାନଙ୍କୁ ଦିଆଯାଇ ନାହିଁ ସାର୍, ସେଇଟା ଖାଲି ଅଛି। ବହୁତ କାର୍ଯ୍ୟ ବ୍ୟବସ୍ଥା ଆମର ବନ୍ଦ ହେଇ ପଡ଼ିଛି। ପବ୍ଲିକ ସର୍ଭିସ ଆକ୍ଟ ବହୁତ କମ୍ ହେଇ ପଡ଼ିଛି। ଆପଣଙ୍କର ଜୟପୁର କଥା ଯଦି ମୁଁ କହିବି, 4 ମାସ ହେଲାଣି ସେଇଠି ଜଣେ ବଡ଼ ବାବୁ ଜଏନ୍ କରିଥିଲେ। ତାଙ୍କୁ ଯେହେତୁ ତାଙ୍କର ବ୍ୟକ୍ତିଗତ ସମସ୍ୟା ଯୋଗୁଁ ସେ ଛୁଟିରେ ଅଛନ୍ତି, କିନ୍ତୁ ଡିପିସି କରି ତ ଦେଇଦେବା କଥା ନା, ସେଠି ଦେଇନାହାନ୍ତି। ଜୟପୁର ଭଳିଆ ସବ୍ ଡିଭିଜନରେ ଦେଖନ୍ତୁ କେମିତି କାମ ହେଉଥିବ। ଗୋଟେ ଛୋଟ ଝିଅ ସେଇଠି ଯିଏକି 10 ବର୍ଷ ହେଇଛି, ସେ ନେଇକି ବଡ଼ ବଡ଼ ଦାୟିତ୍ୱ ନେଇ କାମ କରୁଛି। କୋଟପାଟରେ ମଧ୍ୟ ଖାଲି ଅଛି sir. Kotpad border area, block area, development କାମ ଠପ୍, ବଡ଼ ବାବୁ ନାହାନ୍ତି ବୋଲି ମୋତେ କମ୍ପ୍ଲେନ୍ ଆସିଛି। ଏଇଟା ମଧ୍ୟ ମୁଁ ଲେଖିକି ଦେଇଛି। ତ 3-4 ମାସ ହେଲାଣି, କାହିଁକି ଦେଉନାହାନ୍ତି ଜିଲ୍ଲାପାଳ? ଡିପିସି ଯଦି କରିଛନ୍ତି, ଏଇଟା ମଧ୍ୟ ଆମେ ଚାହୁଁଛୁ ଜିଲ୍ଲାପାଳ ତୁରନ୍ତ ସର୍ଟ କରନ୍ତୁ। ଦ୍ୱିତୀୟରେ ଅଛି ଡିପିସି। ଡିପିସି ଆଉ ଡିପିସିରେ ଆପଣଙ୍କର ସିସିଆରଟା ପ୍ରମୁଖ ସାର୍। ସିସିଆର ବ୍ୟବସ୍ଥା ଏବେ ସରକାର ଉଠେଇ ସାରିଲେଣି, କିନ୍ତୁ ବାରମ୍ବାର ସିସିଆରକୁ ବାତିଲ କରି ଆମର ଲୋକ ବହୁତ ଡିପ୍ରାଇଭ୍ ହେଉଛନ୍ତି। ପ୍ରତି ବର୍ଷ ଜଣେ 30 ବର୍ଷ ଚାକିରି ଦେବ, ତାର ସିସିଆର ନାହିଁ, ଆପଣ ପାଇପାରିବେନି କହୁଛନ୍ତି। ସେଥିପାଇଁ ଦାୟୀ କିଏ sir? Officer concern. Strictly court order ଦେଇଛି, ଯୋଉ ଅଫିସର ସିସିଆର ଦଉନାହାନ୍ତି ଅମଲାମାନଙ୍କୁ, ସେମାନଙ୍କ ନାଁରେ ଆକ୍ସନ ନିଅ।
କିନ୍ତୁ ଜିଲ୍ଲାପାଳଙ୍କୁ ଆମେ ବାରମ୍ବାର ଲେଖିଦେଲେ ମଧ୍ୟ ଆମର ନେକ୍ସଟ ମୁଭମେଣ୍ଟରେ ଡିପିସି ହେଲା ପରେ ମୋର CCR ନାହିଁ ବୋଲି ମୋତେ ଡିପ୍ରାଇଭ୍ କରାଯାଉଛି ସାର୍। ସେ ଲୋକ ଭାଙ୍ଗି ପଡୁଛି, ମୁଁ 30 ବର୍ଷ ଦେଲି, ମୋର CCR ପାଇଁ ମୁଁ ଦୌଡ଼ୁଥିବି। ଏମିତି ବହୁତ କେସ୍ ଅଛି, ମୁଁ ଦେଇଛି, ସେଟା ବି ସର୍ଟ ଆଉଟ୍ ହେଇନି ସାର୍। ତେଣୁ ମୁଁ ଜିଲ୍ଲା ପ୍ରଶାସନକୁ ଆପଣମାନଙ୍କ ଜରିଆରେ କହି ରଖିବାକୁ ଚାହୁଁଛି, ତୁରନ୍ତ ଏ ଭିତରେ ହସ୍ତକ୍ଷେପ କରନ୍ତୁ। ଆମର ମୌଳିକ ଯୋଉଟା ଅଧିକାର ଅଛି, ସେଥିରେ ଆମକୁ ବଞ୍ଚିତ କରନ୍ତୁ ନାହିଁ। ତୃତୀୟତଃ, ଆପଣଙ୍କର ଇତିମଧ୍ୟରେ ଆମର 2022 ରିକ୍ରୁଟମେଣ୍ଟ ଇୟର ORS ବାହାରିଥିଲା ସାର୍। ଏଇଟା ଟିକେ ଆମ ପାଇଁ ବହୁତ ଶକ୍ତ ଧକ୍କା ଦେଇଛି। ଏଇଟା ମୁଁ ଆପଣମାନଙ୍କୁ ବିସ୍ତୃତ ଭାବରେ କହି ରଖିବାକୁ ଚାହେଁ। 2022 ରିକ୍ରୁଟମେଣ୍ଟ ଇୟର ଆମର ବାହାରିଥିଲା। ଆମର ଟୋଟାଲ କୋରାପୁଟ ଜିଲ୍ଲାର 60ଟା ଆପ୍ଲିକେସନ ଜିଲ୍ଲାପାଳ ଅଫିସକୁ ଯାଇଥିଲା ସାର୍। ଜିଲ୍ଲାପାଳ ଅଫିସକୁ ଗଲା ପରେ ସେଥିରୁ ସ୍କ୍ରୁଟିନି କରାଗଲା। ସ୍କ୍ରୁଟିନିରେ 26 ଜଣ ଇଲିଜିବଲ ହେଲେ, ଯୋଗ୍ୟ ବିବେଚିତ ହେଲେ। ସେମାନଙ୍କର ଦରଖାସ୍ତ ସବୁ RDC ଅଫିସକୁ ପଠାଯିବାର ଥିଲା। କିନ୍ତୁ ଇତିମଧ୍ୟରେ ଆମେ ବିଶେଷ ସୂତ୍ର ନାହିଁ, ଡାଇରେକ୍ଟ ମୁଁ ଇଣ୍ଟରଫିୟର କଲି, ପ୍ରଶାସନକୁ ଯାଇ ପଚାରିଲି, ଆମର ଆପ୍ଲିକେସନ କେତେ ଯାଇଛି ନା 5 ଯାଇଛି ସାର୍। 26ଟାରୁ 5ଟା ଯାଇଛି, ଯୋଉଟାକି ବଡ଼ ଦୁଃଖର ବିଷୟ ବୋଲି କହିଲି। ଏଇଟା ଆମେ ତୁରନ୍ତ ହସ୍ତକ୍ଷେପ କରୁ। ଆମେ ସେତେବେଳେ ଚାର୍ଜରେ ଥିଲେ ଆମର CDO sir, ତାଙ୍କୁ ଆମେ ଲିଖିତ ଦେଲୁ। ସାର୍ କହିଲେ ଜିଲ୍ଲାପାଳ ଆସିଲେ ଆଲୋଚନା କରିବେ। ମୁଁ ପୁଟଅପ୍ ପାଇଁ ପଠେଇ ଦେଇଛି। ଜିଲ୍ଲାପାଳ ସାର୍ ଆସିଲେ, 20 ତାରିଖ ଦିନ ଡିସ୍କସନ୍ ହେଲା। ସାର୍, ଆମ ପ୍ରତି ଅନ୍ୟାୟ ହେଇଛି, ORS ଆମର 26 ଜଣଙ୍କର ଯିବାର ଥିଲା ସାର୍, କିନ୍ତୁ 5 ଜଣଙ୍କର କାହିଁକି ଗଲା? ଆମେ ସେଇଟା ପାଇଁ ଆପଣଙ୍କ ଭାବରେ ଜାଣିବାକୁ ଆସୁଛୁ, ଆମକୁ ଟିକେ ବିସ୍ତୃତ ଭାବରେ କୁହାଯାଉ। ନାଇଁ, ସେ କହିଲେ ଏଇଟା ମୁଁ ସହମତ କରିନାହିଁ, ଏଇଟା RDC ଅଫିସଙ୍କ ସହିତ ମୋର ଆଲୋଚନା ହେଇଥିଲା, ସେଇ ଅନୁସାରେ ମୁଁ ତାକୁ ଟେକ୍ ଓଭର କଲି। ଯଦି ସିଆଡ଼ୁ କିଛି ଚିଠି ଆସେ, ମୁଁ ଆଉଥରେ ବିଚାର କରିବି କହିଲେ। ହେଲେ ସେମିତି ଆମେ ଯେତେବେଳେ ଏନକ୍ୱାରି କଲୁ, ଆମର ଡିଭିଜନର କି ଅଲ୍ ଓଡ଼ିଶାର ଆମେ ଯେତେବେଳେ ଏନକ୍ୱାରି କଲୁ, ସେମିତି କିଛି ହେଇନି ଭାଇ, ଆମର ଯାହା ଜିଲ୍ଲାପାଳ ଚାହିଁଲେ ପଠେଇଛୁ ବୋଲି କହିଲେ। ଆଉ ଇତିମଧ୍ୟରେ ମୁଁ ବାଧ୍ୟ ହେଇକି ମୁଁ RDC office ମଧ୍ୟ ଯିବାକୁ ପଡ଼ିଲା। RDC office ଯାଇକି ଯେତେବେଳେ ମୁଁ ସାକ୍ଷାତ କଲି, ଆମର ମ୍ୟାଡ଼ାମ୍ ଥିଲେ ସେ ସେକ୍ରେଟାରୀ RDC, ସେ କୋରାପୁଟ ଜିଲ୍ଲାର, ମୁଁ ପରିଚୟ ଦେଲି। ପରିଚୟ ଦେଲା ପରେ ମ୍ୟାଡ଼ାମ୍ କହିଲେ, ଆମେ ଆପଣଙ୍କ ଜିଲ୍ଲା ତ କମ୍ ଆସିଛି, ଆଉ ଆମେ କିଛି କରିପାରିବୁନୁ, ଯେହେତୁ ସମୟ ବି ନାହିଁ କହିଲେ। ଠିକ୍ କଥା ମ୍ୟାଡ଼ାମ୍, ଆମକୁ ସବୁ କ୍ଷେତ୍ରରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯୋଉଟାକି ସବୁଥିରେ କାମ କରିକି ମଧ୍ୟ ଆଜି ଭୂମିପୁତ୍ର ସମ୍ମାନ ନେଉଛି, ଇ ଗଭର୍ଣ୍ଣାନ୍ସରେ ସମ୍ମାନ ନେଉଛି, ଡିଜିଟାଲାଇଜେସନରେ ସମ୍ମାନ ନେଉଛି, ସେଟା କାହାର ଅବଦାନରେ ନେଉଛି ମ୍ୟାଡ଼ାମ୍? ଆମେ ମାନେ କାହା ରୁଟ୍ ଲେଭେଲରେ କାମ କରୁଛୁ ବୋଲି। ମୁଁ ଆପଣଙ୍କ ହାତ ଯୋଡ଼ି କହୁଛି ମ୍ୟାଡ଼ାମ୍, କିଛି ୟା ଉପରେ ବିଚାର କରନ୍ତୁ, RDC ସାର୍ଙ୍କୁ ଟିକେ ଦୃଷ୍ଟିକୁ ଆଣନ୍ତୁ, ସେ ଯେମିତି ଆମ ପ୍ରତି ନ୍ୟାୟ ଦେବେ। ସେଥିପାଇଁ ମୁଁ ଆସିଲି ବାଧ୍ୟ ହେଇକି ମ୍ୟାଡ଼ାମ୍, ଯେତେ ଜିଲ୍ଲା ପ୍ରଶାସନରେ ମୁଁ କିଛି ନ୍ୟାୟ ପାଇଲିନି ବୋଲି, ନହେଲେ ଆମର ଆସିବାର ଆବଶ୍ୟକତା କିଛି ନଥିଲା। ମ୍ୟାଡ଼ାମ୍ କହିଲେ ଠିକ୍ ଅଛି, ଆପଣଙ୍କର ଆମେ ପଠେଇଦେବୁ ସାର୍ଙ୍କୁ, କ'ଣ ଆଗର ପରବର୍ତ୍ତୀ ଷ୍ଟେପ୍ସ ନେବେ। ତେଣୁ ଏଇଥିରେ ଗୋଟେ ମୁଁ କହି ରଖିବାକୁ ଚାହେଁ, ଆମର ଯେଉଁ କାର୍ଯ୍ୟକଳାପ ଯେତେବେଳେ ଏକ୍ସଟେନସନ୍ କରାଗଲା, ଆମର ପ୍ରଶାସନର ଭାଇ ବନ୍ଧୁଗଣ, ମୁଁ କହି ରଖୁଛି, ସେମାନେ କାହିଁକି ବାଇପାସ୍ କରି କାମ କରୁଛନ୍ତି? ସେମାନେ ସବୁବେଳେ ବାଇପାସ୍ କରି କାହିଁକି କାମ କରୁଛନ୍ତି? ମୋର ଆପ୍ଲିକେସନକୁ କାହିଁକି ସେମାନେ ପୁଟଅପ୍ କରୁନାହାନ୍ତି? ମୋର ଜଣର ଆପ୍ଲିକେସନ ନାହିଁ, ଏଇଟା ସବୁ 400 ଲୋକଙ୍କର ଆପ୍ଲିକେସନ ମୁଁ ଦେଉଛି, ମୁଁ ନ୍ୟାୟରେ ନେଇକି ଦେଉଛି। ସେମାନେ କାହିଁକି ପୁଟଅପ୍ କରୁନାହାନ୍ତି? ସେକ୍ରେଟାରୀଙ୍କୁ କାହିଁକି ସେ ଜଣାଉନାହାନ୍ତି? ଏଇଟା ମଧ୍ୟ ମୁଁ ତାଙ୍କୁ କହି ରଖିବାକୁ ଚାହେଁ, ଆପଣମାନେ ନିୟମରେ କାମ କରନ୍ତୁ। ଏବେ ଯେଉଁ ଆସିଥିଲା ଏକ୍ସଟେନସନ୍, ଯେଉଁ ଡେଟ୍ ହେଇଥିଲା ସାର୍, ସେ ଏକ୍ସଟେନସନ୍ ଡେଟ୍ ଆମକୁ ମେମୋ କରିନାହାନ୍ତି। କାହିଁକି ମେମୋ କଲେ ନାହିଁ? ତାର ମଧ୍ୟ ସେମାନେ ଆନ୍ସର ଦେବାକୁ ବାଉଣ୍ଡ ଏଇଠି। ଆପଣମାନେ ଆମର ବ୍ୟକ୍ତିଗତ ସ୍ୱାର୍ଥ ନାହିଁ, ଆପଣମାନଙ୍କର ଅଧିକାର ସହିତ ଖେଳୁଛନ୍ତି ଆପଣମାନେ ଆମର ଅଧିକାର ସହିତ। ଦୟାକରି ଯୋଉଟା ଲିଗାଲ, ଲିଗାଲ ୱେରେ ଯାଆନ୍ତୁ। ଏଇଟା ମୋର ଜଣଙ୍କର ଘରର ନାହିଁ, ଆପଣମାନଙ୍କର ଭବିଷ୍ୟତର କଥା। ଅଧିକାରକୁ ଛଡ଼ାଇ ଅଣାଯାଏ, ଭିକ୍ଷା ଆକାର ମଗାଯାଏ ନାହିଁ। ତେଣୁ ଆପଣମାନେ କାମ କରୁଛନ୍ତି, ଆପଣମାନଙ୍କର କ୍ୟାଲିବରରେ କାମ କରନ୍ତୁ, ନିୟମରେ କାମ କରନ୍ତୁ। ଭବିଷ୍ୟତରେ ଆପଣମାନେ ଗୋଟେ ଜିଲ୍ଲାପାଳ ଅଫିସକୁ ସମ୍ଭାଳିବେ, ଗୋଟେ ତହସିଲକୁ ସମ୍ଭାଳିବେ, ଗୋଟେ ବ୍ଲକକୁ ସମ୍ଭାଳିବେ। 5 ବର୍ଷ ପରେ ଆପଣମାନେ ସିନିୟର କେହି ପାଇବେନି। ତେଣୁ ମୁଁ ଜିଲ୍ଲାପାଳମାନଙ୍କୁ କହିବାକୁ ଚାହୁଁଛି, ଆପଣମାନଙ୍କ ସ୍କୋପ୍ ଦିଅନ୍ତୁ ସାର୍ ଆମକୁ। ସବୁ ପିଲାମାନଙ୍କୁ ଆପଣମାନେ ଏକ୍ସଚେଞ୍ଜ କରନ୍ତୁ, ସବୁ ପ୍ରକାର କାମ ଶିଖାନ୍ତୁ ସାର୍। କିନ୍ତୁ ଗୋଟେ ଜାଗାରେ ଥିଲେ ନେଇକି ସେଇଟା ନେଇକି ଗୋଟେ ଅଲଗା ଟାଇପର ନିର୍ଦ୍ଦେଶ ଆସୁଛି। ଇଏ କାହିଁକି ରହିବ ଏଇଠି? ଇଏ କାହିଁକି କ'ଣ? ଆର ସ୍ୱାର୍ଥ କ'ଣ? ଏଇ ଜିନିଷ ଆପଣଙ୍କର ଇଙ୍ଗିତ କିଏ ନ କରୁ ସାର୍। ଆମର ସେଇଟା ହେଉଛି ଆମର ଗୋଟେ କ'ଣ ଗୋଟେ ବାର୍ତ୍ତା ସାର୍। ଆଉ ଅନ୍ତିମରେ ଆଉ ଗୋଟେ କଥା କହିବି। ଆମର ଆସୋସିଏସନ ବିଲ୍ଡିଂ ଗୋଟେ ଇତିମଧ୍ୟରେ ଏବେ ଡିମୋଲିସନ କରାଯାଇଥିଲା। ସେତେବେଳେ ମଧ୍ୟ ମୁଁ ଜିଲ୍ଲାପାଳ ମହାଶୟଙ୍କୁ ମୁଁ ଲେଖିକି ଦେଇଥିଲି, ଯୋଉଟାକି ନିୟମ ପ୍ରକାରେ କରାଯିବାର ଥିଲା, ସେଇଟା ମଧ୍ୟ ବେନିୟମରେ ଜିଲ୍ଲାପାଳ ମହୋଦୟ ଆଉ ଜଣେ ଅଫିସରଙ୍କୁ ବଞ୍ଚେଇବାକୁ ଯାଇ ସେଇଟା ନିଜ ଆଡ଼କୁ ନେଲେ। ଠିକ ଅଛି, ଆପଣ ନିଅନ୍ତୁ, କିଛି ଅଛି, ଅଫିସର ପାଇଁ ଅଫିସର ସପୋର୍ଟ କଲେ, କିନ୍ତୁ ଆମ ପାଇଁ ବିଚାର କ'ଣ କରାଗଲା ସାର୍? ଆମେ ତ ଆଜି ପର୍ଯ୍ୟନ୍ତ ଗୋଟେ କ୍ୱାର୍ଟର ପାଇଲୁନୁ ବାରମ୍ବାର ଦେବା ସତ୍ତ୍ୱେ। ଏହା ପ୍ରତି ବି ଆପଣ ବିଚାର କରନ୍ତୁ। ଆମେ ଏଣେ ତେଣେ ହେଇକି ମିଟିଂ କରୁଛୁ, ଆମେ ସବୁ ସୋସିଆଲ ଆକ୍ଟିଭିଟିଜରେ ମଧ୍ୟ ଆମେ ଇନଭଲ୍ଭ ରହୁଛୁ। ଆପଣ ଆମର ଆସୋସିଏସନ ଉପରେ ଆପଣ ପଚାରି ପାରନ୍ତି, ଆମେ କୌଣସି ଇଲିଗାଲ କାମ କରୁନୁ। ତେଣୁ ଆପଣଙ୍କୁ ଆମର ହାତ ଯୋଡ଼ି ଆପଣଙ୍କୁ ଗୁହାରି କରୁଛୁ, ଅନ୍ତତଃ ପକ୍ଷେ ଆମର ରାଜସ୍ୱ ଅମଲା ମାନଙ୍କର ପରିବାରର କଥା ପଡ଼ିନି, ଆପଣଙ୍କର କାର୍ଯ୍ୟଦକ୍ଷତା ନେଇକି ତାଙ୍କୁ ଜଜ୍ କରନ୍ତୁ। ଆପଣମାନଙ୍କର ଆଡମିନିଷ୍ଟ୍ରେସନକୁ ଆମେ ବହୁତ ଆଗକୁ ନେବୁ ସାର୍। ତେଣୁ ଏଇଟା ପାଇଁ ମୁଁ ଆଜି ବାଧ୍ୟ ହୋଇଛି। ମୁଁ ଆପଣମାନଙ୍କୁ ଜରିଆରେ ପ୍ରଶାସନ କହି ରଖିବାକୁ ଚାହେଁ, ମୁଁ ଯେତିକି ଗ୍ରିଭାନ୍ସ ଦେଇଛି ବର୍ତ୍ତମାନ ପଡ଼ିଛି ଜିଲ୍ଲାପାଳ ଅଫିସରେ, ତାର ତୁରନ୍ତ ସଂଜ୍ଞାନକୁ ନେଇକି ତାକୁ ସର୍ଟ ଆଉଟ୍ କରନ୍ତୁ, ପୁଟ୍ ଅପ୍ କରନ୍ତୁ। ଆଉ ଯଦି ବିଳମ୍ବ ହୁଏ, ଓଆର୍ଏସ୍ର ଯେଉଁଟା ପଡ଼ିଛି 30 ତାରିଖ ଅଛି ଡେଡ୍ ଲାଇନ୍, ଯଦି ବିଳମ୍ବ ହୁଏ ଆଉ ଗୋଟେ ମିଟିଂ କରିବି, ଜେନେରାଲ ବଡି ମିଟିଂ, ସେଥିରେ ଆପଣମାନଙ୍କୁ ମୁଁ ଜଣେଇବି। ଯାହା ପଦକ୍ଷେପ ନିଆଯିବ ସାର୍, ତୁରନ୍ତ ମୁଁ ନେବି। ତେଣୁ ମୋତେ ବାଧ୍ୟ କରନ୍ତୁ ନାହିଁ ଆମର ଆସୋସିଏସନକୁ, ଯେଉଁଟାକି ପ୍ରଶାସନର କିଛି ଅସୁବିଧା ହେବ। ତେଣୁ ମୁଁ ଆପଣମାନଙ୍କୁ ଜଣେଇବି, ସେଇଟା ମିଟିଂ ଜରିଆରେ ମୁଁ ଆପଣମାନଙ୍କୁ ଜଣେଇବି।